ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ, ମୋ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ। ମୁଁ ଭଜୁଛି ତୋ ନାମ ମକରନ୍ଦରେ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା।
ଜୟ ନାରାୟଣ ଜଗତ ଠାକୁର, ଅତ୍ରାହି ଭଞ୍ଜନ ନାଥ ଭାରେ ଦୟା କର। କାହାକୁ ରଖିଲ ହରି କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ହେଲ କୃପା ଗରୁ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ବେଳେ ଖେପିଥିଲ ସବଳି ହୋଇଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଭୀମସେନକୁ ରଖିଲ ଖାଇବି କଲରୁ।
ରସବତୀ ବିଲାସ।
ଯା ଯା।
ଅପା, ଆପଣ ଟିକେ ସାଇଟ୍ ହଉନାହାନ୍ତି, କାଳେ ମୋ ପଦ ଆପଣଙ୍କୁ ଟିକେ ବାଡେଇ ହେଇଯିବ।
ପଦ କେତେ ଲମ୍ବା କିରେ?
ହେ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ।
ଦେ ଛିଙ୍କି ଦେ।
ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ। ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁ, ଏବେ ଦେଖି କରି କାଞ୍ଜେ ମୋହ ଉଲ୍ଲାସ। ରସବତୀ ବିଲାସ, ମତେ ଧରେଇ ଦେଲ, ମତେ ଧରେଇ ଦେଲ ଧନ, ମତେ ଧରେଇ ଦେଲ ଧନ ରସବତୀ ବିଲାସ, ମତେ
ବିଜୟ,
ଆଜ୍ଞା।
ଇଆଡ଼ିକି ଆସ, ଇଆଡ଼ିକି।
ଆଜ୍ଞା, ସୁନ୍ଦରୀ।
ମୁଁ ସୁନ୍ଦରୀ?
ଇଏ ଆରେ ମୁଁ କହିଲି
ବଦମାସ।
ବିଜୟ ବାବୁ, ଇଆଡ଼େ କୁଆଡ଼େ ଯାଉଥିଲ?
ଆଜ୍ଞା ସାର୍। ସୁନ୍ଦରୀ କି ଭିଡ଼ି ନଥିଲି।
ସୁନ୍ଦରୀ କି ଭିଡ଼ି ନଥିଲ?
ହଁ।
ଇଆଡ଼ିକି ଆସ।
ଇରେ ସେ ସେଇଥିପାଇଁ ହାତ ଗୁଡ଼ା ଟାଣୁଆ ଟାଣୁଆ ଲାଗୁଛି।
ଇଆଡ଼େ ଆସ। ଆରେ ଇଆଡ଼ିକି ଆସ।
ଦାଢି।
ଏଇଟା କଣ?
ଏଇଟା ସାର୍ କିସ?
ନିଶ, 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 ନିଶ।
ନିଶ।
ଆଚ୍ଛା ବିଜୟ ବାବୁ, ଏଇଟା କଣ?
ହଁ। ଏଇଟା ସାର୍ ହଗିଲେ।
ଗଗଲେସ୍ କହୁନ।
ସାର୍ ମୋ ପାଟିରେ ପଶୁନି।
ଏଇଟା କଣ?
ଏଇଟା ଟୁକି।
ବୁଝ ନା।
ଆରେ ଅପଦାର୍ଥ କୁଳାଙ୍ଗାର। ଆରେ ଟୋପି କହୁନ, ଯଦି ନ ଆସୁଛି କ୍ୟାପ୍ କୁହ।
କ୍ୟାପ୍, କ୍ୟାପ୍।
ଏଇଟା ୟାପ ୟାପ।
Cap, cap.
ଆଜ୍ଞା, ପାଟିରେ ପଶୁନି।
ହଉନି ଆଉ।
ପାଟିରେ ପଶୁନି?
ଆଜ୍ଞା।
ଆରେ ସମସ୍ତଙ୍କର ତ ଉପରେ ନିଶ ଅଛି।
ସିଏ ତ ଗାଇଲେ ନାଚିଲେ, ତମେ କାହିଁକି ଛିଡା ହଉଛ?
ହଁ।
ହଁ।
ସାରେ, ମୁଁ ନାହିଁ କହୁଛି ଏ ଛୁଆକୁ ଆଣନି।
ହଁ। ହଁ।
ଏ ଛୁଆକୁ ଦେଖିଲେ ଆଉ ସାରେ ମୋର ଉଠୁଛି।
ଛାଡ଼।
କଣ ଉଠୁଛି?
କଣ ଉଠୁଛି କହୁନ?
ହଁ।
କଣ ଉଠୁଛି?
ଛୁଆ କେମିତି ନାଚୁଛି।
ହଁ।
ମୋ ପାଦ ଉଠୁଛି ନାଚିବାକୁ।
ଓହୋ, ଏଇଆ।
ହଁ।
ହଉ, ତମେ ତାହେଲେ ବସି ପାରୁନ।
ନା।
ଠିକ ହେଇ ବସ।
ସାରେ।
ସେ ସାର୍ ସାର୍।
ଛୁଆ କେତେ ନାଚିଲା, ମୋର ପୁରସ୍କାର ଦଅନ୍ତି।
ପୁରସ୍କାର ଦବ?
ଆଉ।
କଣ ଦବ? 100 ଟଙ୍କା ଦେଇଦିଅ।
100 ଟଙ୍କା ଦେବି।
ଦେଇଦିଅ।
ଏ ମା, ତମେ ମତେ 100 ଟଙ୍କା ଦବ?
ଆଉ
ମୁଁ ମରି ଯାଉଥାଏ ଲୋ।
ଇଏ ଛୁଆ, ଏଇ ଛୁଆକୁ ଆଣିଛୁ ବିକିଲା ଛୁଆ, ପଇସା ପାଇଁ କଣ ହଉଛି?
ତମେ ସତରେ ମତେ 100 ଟଙ୍କା ଦବ?
ଆରେ 100 ଟଙ୍କା ଦବ ନା, ମୁଁ ଦେଇଦିଅ।
ହଁ।
ସତରେ 100 ଟଙ୍କା ଦବ? ମୁଁ ମରି ଯାଉଥାଏ।
ଭାଇ,
ଦେଲ ଦେଲ।
ଦେଇଦିଅ, ଦେଇଦିଅ।
50 ଟଙ୍କା କଟିଲା।
କାହିଁକି?
କାହିଁକି?
ଏତେ ବିକ୍ରି ହେଲେ ପଇସା କଟିଯିବ, କଣ କରିବ?
କଣ ବିକଳିଆ ହେଲେ ପଇସା କଟିବ?
ଆଉ ମୁଁ ଦେବି, ସେ ନବ, ସେତେ ବିକ୍ରି ମୋ ନବ।
ହଉ ଠିକ ଅଛି, 50 ଟଙ୍କା କାଟି ଦେଇକି ଆଉ 50 ଟଙ୍କା ମତେ ଦିଅ।
ହଁ। ହଁ।
50 ଟଙ୍କା ଦିଅ।
ଦେଇଦିଅ।
ପଇସା ନାହିଁ।
କଣ ନାହିଁ? ଆରେ ଏବେ କହିଲ ଦବ, ଏବେ କହିଲ ପୁଣି 50 ଟଙ୍କା ଦେବି, ଏବେ ନାହିଁ।
ଆରେ ପଇସା ନାହିଁ, କଣ କରିବା ମୁଁ ଭାଇ?
କଣ ହେଲା?
ପୁଅର ଲମ୍ବା କଲି ନା ପକେଟ ବାଲି, ଭାରି ଦେଲା ହର ଛୁଆ।
ଏ ଦେଲାହାର ଛୁଆ ଦେଇ ଦେଇ ମୁଁ ଚନ୍ଦା ଦେବି।
ତୋର ସେଇଥିପାଇଁ ଏତେ ଧନ୍ଦା।
ଆଉ କହିଛି ମାନେ ଦେବି।
ଆରେ କଣ ଦବ ଦିଅ।
ଦିଅ।
କଣ ଦବ ଦଉନ, ଗଣ୍ଡଗୋଳ କରୁଛ।
ସାରେ। ସାରେ, କହିଛି ଅନ୍ନଦାନ ମହାପୁଣ୍ୟ।
ହଁ। ଆଚ୍ଛା।
ତାଠୁ ବସ୍ତ୍ରଦାନ ମହାପୁଣ୍ୟ।
ବସ୍ତ୍ରଦାନ ଦବ?
ହଁ, ନେ ମା, ଏଇଠି ଆଇଲ ମା।
କଣ ଦବ ଦିଅ।
ଯାହା ହଉ, ମତେ ଲୁଗା ଖଣ୍ଡେ ଆଜି ମିଳିବ ଆଉ ବସ୍ତ୍ର ଖଣ୍ଡେ ଆଉ।
ମା, ମା ଲୋ।
ଆଜ୍ଞା।
କାଲି ତ ସକାଳେ ପୋଖରୀ ଯିବୁ ଗାଧୋଇବା ପାଇଁ।
ହଁ।
ଗାଧେଇ ଗୁଧା ସରିବୁ।
ହଁ।
ଏଟା ପୋଛା ପୋଛି କରି ଏଟା ପାଲଟିବୁ।
ହେ, ଆରେ ଏଇଟା କୁଆଡେ ପାଲଟିବ?
ହଁ। ସିଏ ଜାଣିଛି।
ଏଇଟା ମୋର କୋଉ ଗୋଡ଼କୁ ପାଇବ ଯେ ଏଟାକୁ ମୁଁ ବଦଳିବି?
ତୁ ଏମିତି କେଡ଼େ ଛୁଆଟେ କି?
ମୁଁ ତମକୁ କେଡ଼େ ଛୁଆଟେ ଦେଖା ଯାଉନି?
ଆଇଡିଆ କରିବୁ ଦେ।
ଆଚ୍ଛା କହିଲ, ଏଇଟାକୁ ମୁଁ କେମିତି କଣ ବଦଳିବି ମତେ ଟିକେ କୁହ।
ହଁ। ହଁ, ଦେଖ, ମନେକର ଆଗ ଲୋକ ଆଇଲେ ତ ଏମିତି ଦେଖେଇଦେବୁ।
ହଁ। ପଛଆଡୁ ଲୋକ ଆସିଲେ?
ଏମିତି ଦେଖେଇଦେବୁ।
ବାଁ ପଟୁ ଲୋକ ଆସିଲେ?
ଏମିତି।
ଡାହାଣ ପଟୁ ଲୋକ ଆସିଲେ?
ଏଇପରି।
ମନେକର।
ବଦଳୁଛି, ଚାରିପଟୁ ଯେବେ ମିଶିକି ଲୋକ ଆସିବେ
ଚାରିପଟ ଲୋକ ଆସିଲେ ତ ଶୁଣ ମା, ଗୋଟେ ଆଇଡିଆ କରିବୁ।
କଣ କରିବି ମୁଁ? ହଁ। ହଁ।
ଏଇଟା ଏମିତି ଭାଙ୍ଗିଦେବୁ।
ହଁ।
ଆଉ ଭାଙ୍ଗିଦେବୁ।
ହଁ।
ମାନେ ତତେ ଦେଖନ୍ତୁ, ତୁ କାହାକୁ ଦେଖିବୁନି, ଆଖିରେ ପକେଇ ଚୁପଚାପ ଆସିବୁ।
ହଁ। ନାଇଁ। ଭାରି ଦେଲାହାର ଛୁଆଟା ତ।
ଅଭିଶାପ ଦେବ, ସେ ଅଭିଶାପ
ହଁ,
ପଦ କୋଉଠୁ ଛାଡିଲ ପଦ ଧର। ପଦ କୋଉଠୁ ଛାଡିଲ ପଦ ଧର।
ଠିକ ସେ ଧର, ପଦ ଯୋଉଠି ଛାଡ଼ିଲେ ପଦ ଧର ଠିକ ସେ।
ଡରୁନ ଭାଇ, ମୁଁ ସବୁ ଧରିବି, ତମେ କଣ ଆଇଛ?
ଧରିବନି? ତମେ ପଦ ଧରି ଜାଣିନ?
ନା, ମତେ ଝିଅ ଧରେଇ ଦେ ମ।
ବେଡାଟା ଜାଣିନି କି ଫାଣିନି କୁଆଡେ ଆଇଛି। ମୁଁ ଧରୁଛି ପଦ ଦେଖ।
ଝିଅ ଧରେ
ଝିଅ ଧରିବ।
ଦେଖ ପୁଅ, ଜଗନ୍ନାଥଙ୍କର ଭଜନ। ପ୍ରଭୁଙ୍କୁ ଟିକେ ମାନ, ଟିକେ ଭକ୍ତି କର, ହାତ ଯୋଡି ଟିକେ ପ୍ରଣାମ କର।
ଏ ବାପ ମା,
ଦେଖ ଭଗବାନଙ୍କର କେମିତିଆ ଭଜନ ଗାଉଛି। ତୋର ମୋର ଭାବ
କୋଉ ଦିନଠୁ
ଆମର ଛୁଆ ଦିନ ଭାବ
କିଏ ବା କାହୁଁ ବୁଝିବ,
ମୋ ବୋପାଲୋ,
ରହ ରହ ରହ।
ଆମ ଭାବ ଛୁଆ ଦିନଠୁ
ଏ କୁଳାଙ୍ଗାର, ଆରେ ବସୁନ।
ହଁ,
କହୁଛି।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ।
ହଁ, କାହାକୁ କହ ନାହିଁ ବଡ ପାଟିରେ, ଆଉ
ଦେ ଛିଙ୍କି ଦେ।
ତୁ ଦେଢ଼ଶୁର
ସବୁ ସାରିଦେଲା।
ମୋ ଭାଇ ବାହୁ, ତୁ ଦେଢ଼ଶୁର ମୋ ଭାଇ ବାହୁ, ତୋର ମୋର ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ତୁ ଦେଢ଼ଶୁର ମୋ ଭାଇ ବାହୁ, ତୁ ଦେଢ଼ଶୁର ମୋ ଭାଇ ବାହୁ।
ତୋର ମୋର ଭାବ
ଏ ଅପବାଦ, ଏ କୁଳାଙ୍ଗାର, ବସିବା ପାଇଁ ଥିରେ କରିବା।
ମୋର କାହିଁ ଖଲ ଖଲ ହଉଛି, ମୋର ଖଟିରେ ପଡିବ ବୋଧେ।
ଆଉ ପଦ ଠିକରେ ଧର।
ଏ ପଦଟା କଣ ମନ ପାଇଲାନି?
ନା, ଏଟା ହେଲାନି।
ଏଟା ହେଲା
ନା, ସୁଧୁ ବେକାର।
ଏଟା ପାଇଲାନି ଭାଇ ନ
ରଙ୍କ ପସରା ମାଣିକ ହୀରା
ହଁ, ଯା ଯା।
ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ତୁ ଧରା, ମୋ କୋଳରେ ଘୁମୁରିବୁ ଦେ ଧରା। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ଧରା।
ହେଲା କଟକରେ ରହିଲୁ ମା ତୁ କଟକ ଚଣ୍ଡୀ, ଚାରି ସଖା ସିନ୍ଦୁରରେ ହୋଇଛୁ ମା ମନ୍ନି।
ଆହା ମୋ କୋଳରେ, ଆହା ମୋ କୋଳରେ।
ଘଣ୍ଟପାଳ ଗ୍ରାମର ମା ପଶ୍ଚିମ ଦିଗରେ ବିରାଇଛୁ ମଙ୍ଗଳା ମା ନନା ପର୍ବତରେ। ତୋହରି ଚରଣେ ତଳେ ଅଦିନା ଶୋଇ, ଦୟାମୟୀ ଜନନୀଲ ପଦ ଦେବୁ କହି। ତୁ ଛାଡ଼ିଲେ ଜନନୀଲ ମୁଁ ଛାଡ଼ିବି ନାହିଁ, ପାଦରେ ଅଳତା ପ୍ରାୟ ଲାଗିଥିବି ରହି। ମାଲ ମାଉସୀ ମାନଙ୍କୁ କରୁଅଛି ଓଳି, ଏକ ସ୍ୱରେ ହୁଳ ହୁଳି ଦେବ ତହିଁ ଚାଳି। ଭାଇ ଓ ମଉସା ମାନଙ୍କୁ କରୁଅଛି ଅଳି, ଏକ ସ୍ୱରେ ହରି ବୋଲ ଦେବ କରତାଳି। ହରି ବୋଲ ହୁଳ ହୁଳି ଏକ ସ୍ୱରେ ହେବ, ନାରାୟଣଙ୍କ ଦରବାର ଉଛୁଳି ପଡ଼ିବ। ଏଣିକି ଆନନ୍ଦ ସାଗରେ ସର୍ବେ ବୋଲ ହରି ହରି। ପୀର ଦରବାର ମୋର, ଏ ପୀର ଦରବାର ମୋର, ପଡ଼ିବ ଉଛୁଳି ପଡ଼ିବ।
ରହ, ଏତେ କାହିଁ ଛିଞ୍ଚାଡ଼ି ହଉଛି ଝିଅ? କେତେ ପଇସା ରାତିରେ ଭାଗ ପଡେ କୋଟି କାଟି ହଉଛି କହିଲୁ?
ପୁଅ ଝାଞ୍ଜ ଭାଙ୍ଗିଯିବ ବୋଲି ଥୋଇ ଦଉଛୁ। ଆଁ
ଆଉ ପଇସା ନାହିଁ।
ହେଲା ଉଜ୍ଜୟିନୀ ପୁର ପୁତ
ପାରିବନି। ଆମ ଗାଁର ଧାଇଁକିରି ବୁଲି ଯାଉଛନ୍ତି, ସାଇଁକିରି ଛିଡା ହେଇ ପଡୁଛନ୍ତି। ଯେତେବେଳେ ଆମର ଅପା ଆସିକି ଗାଡିରୁ ଓହ୍ଲେଇ ପଇଲେ, ଆମ ସାହିରେ ଛୁଆ ସବୁ କହିଲେ, ହେ ସବିତା ଗୋଟେ ଗାୟିକା ଡାକିଛି, ସିଏ ତ କଣ ଏତିକି ମୋଟା, ସିଏ କଣ ଚାଲି ପାରୁଛି ନା ହଲି ପାରୁଛି? ଆମ ଗାଁରେ ତ ପୁରା ଧୂଳିମଳି ଝାଡି ଦଉଛନ୍ତି।
ଆଉ ଗାୟିକା।
ହଁ ଭାଇ, ମତେ ମିଛ ତମକୁ ସତ।
ଆଉ ଝିଅ ଜାଣିଛି ଆଉ।
ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ସମ୍ମାନୀୟ କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ସ୍ନେହମୟୀ, ଭାବମୟୀ ମା ଆଉ ଭଉଣୀ ମା
ଆଚ୍ଛା। ଆଚ୍ଛା।
ଆଜ୍ଞା, ଉଜ୍ଜୟିନୀ ପୁରପୁତ ବ୍ରାହ୍ମଣ ବସତି। ଉଜ୍ଜୟିନୀପୁରରେ ଅର୍ଥାତ ଉଜ୍ଜୟିନୀ ଗ୍ରାମରେ ବିଷ୍ଣୁ ଦାସ ନାମରେ ଜଣେ ବ୍ରାହ୍ମଣ ବସତିବାସ କରି ରହିଥିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଦେଖିବା ସେ ଉଜ୍ଜୟିନୀ ପୁରଟି ଦେଖିବାକୁ କିପରିକା। ଅମ୍ବିକା ବିଳାସରେ ବ୍ରଜନାଥ ବରଦାନ ଲେଖିଲେ ଅନୁପାସରେ। କଣ ଲେଖିଲେ ନା, ଏ ଉଜ୍ଜୟିନୀ ନଗରଟି ଦେଖିବାକୁ କେଉଁ ଭଳିଆ ବା କିପରିକା,
ସେ ରାଜ୍ୟଟା କିଭଳି ହେଇଛି?
କିଭଳି ହେଇଛି?
କବି ଲେଖିଲ ଅନୁପ୍ରାସ।
କବି।
ଦେଖିବା।
ତାହେଲେ କିଏ? ବ୍ରଜନାଥ ବରଦାନ ଲେଖିଲେ ଅମ୍ବିକା ବିଳାସରେ।
ଦେଖିବା।
ଦେଖିବା କଣ ଲେଖିଲେ, କିପରିକା ଦେଖିବା ନଗରଟି। ଅମୂଲ୍ୟ ତୁଲେ ଗାର ତୁଲା ମାରିବାକୁ ଆଛାରେ ଭୋଲା ଅଛି ପରସ ପୁରୀ, ପୁରୀ ଠାରୁ ସାତ ପୁର।